ଜୟ ଜଗନ୍ନାଥ। ଫେଟ୍ ଆଣ୍ଡ ଫେଥ୍ କଡ଼ୁଆ ସଚ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା କେଉଁ ରାଶି ବ୍ୟକ୍ତିମାନଙ୍କର ଘାତଚନ୍ଦ୍ର ଆଉ ଘାତବାର ଏବଂ ଚନ୍ଦ୍ରଶୁଦ୍ଧି। ଦୈନନ୍ଦିନ କର୍ମ ଭିତରେ ସମସ୍ତେ ବ୍ୟତିବ୍ୟସ୍ତ, ତଥାପି ପୁଣି ଗ୍ରହକୁ ବିଶ୍ୱାସ। ଆଜି କିଛି ଭଲ ହେଇଯାନ୍ତା କି ସତରେ? ଏ ଯେଉଁ ଆଶା ଅସୁମାରୀ। ଭଲ ତ ନିଶ୍ଚିନ୍ତ ଅଛି କିଛି ଲୋକଙ୍କର ବା କିଛି ବ୍ୟକ୍ତିଙ୍କର ବା କିଛି ରାଶିମାନଙ୍କର, ତା ଭିତରେ କିଛି ମଧ୍ୟ ଖରାପ ଥାଏ। ଖରାପ ଜାଣିବା ପାଇଁ ବା ଖରାପ ଅନୁଭବ କରିବା ପାଇଁ କାହାକୁ ଭଲ ଲାଗେନି। ସମସ୍ତେ ଭଲ ପଛରେ ଦୌଡ଼ନ୍ତି, କିନ୍ତୁ ଗ୍ରହରୂପୀ ଜନାର୍ଦ୍ଦନ ସେ କାହାକୁ ଛାଡ଼େନି। ସମସ୍ତଙ୍କୁ କିଛି ନା କିଛି ଦଣ୍ଡିତ କରିଥାଏ, ଯାହାଫଳରେ କି ମଣିଷ ହାତ ଯୋଡ଼େ ଏଇ ପ୍ରଭୁ। ସେତକ ଯଦି ମଣିଷ ହାତରେ ଥାନ୍ତା ତ ମଣିଷ ବି ହାତ କାହାକୁ ଯୋଡ଼ନ୍ତାନି କି ପ୍ରଭୁ ବୋଲି କାହାକୁ ବିଶ୍ୱାସ କରନ୍ତାନି କି ଭାଗ୍ୟ ବୋଲି କିଛି ମାନନ୍ତାନି। ଛାଡ଼ନ୍ତୁ, ଜାଣିବା ରାଶିମାନଙ୍କର ଘାତଚନ୍ଦ୍ର, ଘାତବାର, ଚନ୍ଦ୍ରଶୁଦ୍ଧି ବିଷୟରେ। ଆଜି ମଇ 22 ତାରିଖ, ବୁଧବାର। କର୍କଟ ରାଶିର ଘାତବାର। କର୍କଟ ବ୍ୟତୀତ ଅନ୍ୟ ସମସ୍ତ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ତେଣୁ ଚନ୍ଦ୍ରଶୁଦ୍ଧି ରାଶି ବ୍ୟକ୍ତିମାନଙ୍କର ଅସୁବିଧା ତ କିଛି ନାହିଁ, ସବୁ ଠିକ୍ଠାକ୍ ଚାଲିବ। କିନ୍ତୁ କର୍କଟ ରାଶିର ଯେଉଁ ଘାତବାର ଦିନଟି ମତଲବ ଦୁଃଖ ହେଇପାରେ, ଆତ୍ମଘାତ ଲାଗିପାରେ, ମନରେ ଅଶାନ୍ତି ଆସିପାରେ, ମୁଣ୍ଡବିନ୍ଧା, ଜ୍ୱର, ଶରୀର କଷ୍ଟ କିଛି ହେଇପାରେ ଏବଂ ମନସ୍ତାପ ମଧ୍ୟ ହେଇପାରେ। ଜଗି ରଖି ଚଳିଲେ ବା ଭାଗ୍ୟ, ଗ୍ରହ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିଲେ ହୁଏତ କିଛି ମାତ୍ରାରେ ପାର ହେଇଯାଇପାରେ। କିନ୍ତୁ କପାଳ ଲିଖନ କି କରିବାନ, ଯାହା ଅଛି ତ ଭୋଗିବା ନିଶ୍ଚିନ୍ତ ଭାବରେ। ତଥାପି ସତର୍କତା ସହିତ ଟିକେ ଚଳିବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।